ଆପଣ ମାର୍କ କରୁଥିବେ ଯେ ଆପଣ ସକାଳେ ମୋବାଇଲ ଫୋନକୁ ଫୁଲ୍ ଚାର୍ଜ କରିଛନ୍ତି, ତାପରେ ଦେଖିବେ ଦିନ 2ଟା 2:30 ନ ହେଉଣୁ ଆପଣଙ୍କର ମୋବାଇଲ ଫୋନ ବ୍ୟାଟେରୀ ସରିଯାଉଛି, ମାନେ 90% ସରିଯାଉଛି। ତ ମୁଁ ଆପଣଙ୍କୁ କହି ରଖୁଛି ଯେ ଆମ ମୋବାଇଲ ଫୋନର ବ୍ୟାଟେରୀ ସରିବାର ମୁଖ୍ୟ କାରଣ ହେଉଛି ଆମର ଡିସପ୍ଲେ। କାହିଁକିନା ଡିସପ୍ଲେରେ ଯଦି ଏମିତି କିଛି ସେଟିଂ ଗୁଡ଼ାକ ଆମେ ଠିକ୍ ଭାବରେ ନ ରଖିଛୁ, ତାହେଲେ ଏଇ ଡିସପ୍ଲେ ହିଁ ଆମ ମୋବାଇଲର ବ୍ୟାଟେରୀକୁ ବହୁତ ମାତ୍ରାରେ ସାରିଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଡିସପ୍ଲେ ଆମର ମୋବାଇଲ ବ୍ୟାଟେରୀକୁ ସାରୁଛି। ପ୍ରଥମ କ'ଣ କରିବା? ସେଟିଂକୁ ମୁଁ ଅନ୍ କଲି। ସେଟିଂକୁ ଅନ୍ କଲା ପରେ ଦେଖିବେ ଆପଣଙ୍କର ବ୍ୟାଟେରୀ ଗୋଟେ ଅପସନ୍ ଥିବ, ସେଇ ବ୍ୟାଟେରୀ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଚେକ୍ କରିବେ, ଦେଖିବେ ଏଇଠି ଦେଖନ୍ତୁ, ଆପଣ ଯେତେ ବି ଆପ୍ଲିକେସନ୍ ଅଛି ସବୁ ଏଇଠି ଆପଣଙ୍କର ଶୋ କରିବ ଯେ କେଉଁ ଆପ୍ଲିକେସନ୍ କେତେ ଆପଣଙ୍କର ବ୍ୟାଟେରୀ ସାରୁଛନ୍ତି। କିନ୍ତୁ ପ୍ରଥମରେ ହିଁ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ହିଁ ଥିବ କିମ୍ବା ଡିସପ୍ଲେ ହିଁ ଥିବ। ଦେଖନ୍ତୁ, ମୋର ପାଖାପାଖି 28% ବ୍ୟାଟେରୀ ଏଇ ସ୍କ୍ରିନ୍ ହିଁ ସାରିଲାଣି। ଆଉ ବାଦ ବାକି ଦେଖନ୍ତୁ, କିଏ 16%, କିଏ 10%, କିଏ 5% ଏମିତି। ଯଦି ଆପଣ ପ୍ରାୟ ମୋବାଇଲ ଦେଖୁଥିବେ, ତାହେଲେ ମୋବାଇଲର ବ୍ୟାଟେରୀକୁ ବେଶୀ ଡିସପ୍ଲେ ହିଁ ସାରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି କିଛି ସେଟିଂ କହିଦେବି ଡିସପ୍ଲେ ଅପସନରେ। ସେଇ ସେଟିଂ ଯଦି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲର ବ୍ୟାଟେରୀ ଥରେ ଚାର୍ଜ କଲେ ଆଉ ଦିନ ସାରା ସରିବ ନାହିଁ, ଆଉ ଥରେ ବି ଚାର୍ଜ କରିବାକୁ ପଡ଼ିବ ନାହିଁ ଦିନ ସାରା। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଏଇଠି ଦେଖିବେ ସମସ୍ତଙ୍କର ଡିସପ୍ଲେ ଗୋଟେ ଅପସନ୍ ନିହାତି ଥିବ। ସେଇ ଡିସପ୍ଲେ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଡିସପ୍ଲେ ଅପସନ୍ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଗୋଟେ ଆପଣଙ୍କର ରିଫ୍ରେଶ ରେଟ୍ ଗୋଟେ ଅପସନ୍ ଥିବ। ଯଦି ବି ଆପଣ ରିଫ୍ରେଶ ରେଟ୍ ଏଠି ନ ପାଇଲେ, କାହିଁକିନା ଅଲଗା ଅଲଗା ହ୍ୟାଣ୍ଡସେଟ୍ରେ ଅଲଗା ଅଲଗା ସେଟିଂ ଥାଏ, ତ କରିବେ କ'ଣ? ଆପଣ ଏଇଠି ଯେଉଁ ଆମର ସର୍ଚ୍ଚ ବାର୍ ଅଛି, ଏଇ ସର୍ଚ୍ଚ ବାର୍ରେ ଏଇଠି ଆପଣ ରିଫ୍ରେଶ ରେଟ୍ ଲେଖିଦେବେ। ଯେମିତି ମୁଁ ଲେଖିଦେଉଛି, ଦେଖନ୍ତୁ, ରିଫ୍ରେଶ ଲେଖିଦେଲେ ସେ ଅଟୋମେଟିକ୍ ସେ ରିଫ୍ରେଶ ରେଟ୍ଟି ଆସିଯିବ। ସେଇଠି ଆପଣ କ୍ଲିକ୍ କରିବେ। ସେଇ ରିଫ୍ରେଶ ରେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟି ରେଟ୍ ଦେଖେଇବ। ଗୋଟେ ହେଉଛି 120 ହର୍ଟ୍ସର ଏବଂ ଆଉ ଗୋଟେ 60 ହର୍ଟ୍ସର। ଏଇ 120 ଆଉ 60 ହର୍ଟ୍ସର କାମ କ'ଣ? ଯଦି ଆମର 120 ହର୍ଟ୍ସରେ ଅନ୍ ହେଇକରି ଥିବ, ତାହେଲେ କ'ଣ ହେବ? ମୋବାଇଲଟି ବହୁତ ଫାଷ୍ଟ ଫଙ୍କସନ୍ କରିବ। ମାନେ ଯେତେ ଶୀଘ୍ର ଫଙ୍କସନ୍ କରିବା କଥା ସେ କରିବ। ଯେଉଁ ଆପ୍ ଖୋଲନ୍ତୁ, ବହୁତ ଫାଷ୍ଟ ଖୋଲିବ, ଫଙ୍କସନ୍ ସବୁ କିଛି ଫାଷ୍ଟ ହେବ। ଗେମ୍ ଖେଳନ୍ତୁ, ବହୁତ ଫାଷ୍ଟ ହେବ। ଏବଂ ଏଇ ବେଶୀ ଫାଷ୍ଟ ଫଙ୍କସନ୍, ବେଶୀ ଫାଷ୍ଟ ହେବା ପାଇଁ କ'ଣ ଦରକାର? ମୋବାଇଲରୁ ହିଁ ତାକୁ ଏନର୍ଜି ଦରକାର। ତେଣୁ ଅଟୋମେଟିକ୍ ସେ ଆମ ମୋବାଇଲର ବ୍ୟାଟେରୀକୁ ସାରିବ। ତେଣୁ କ'ଣ କରିବେ ଆପଣ? ତଳେ ଯେଉଁ 60 ହର୍ଟ୍ସ ଥିବ, ସେ ଯେତେ ବି ଥାଉ, କାହାର କାହାର 90, 60 ବି ଥାଇପାରେ, ବୁଝିଲେ କି? ଯଦି 90ରେ ଥିବ, ଆପଣ କ'ଣ କରିବେ? ଆପଣ 60 ହର୍ଟ୍ସ ସବୁଠୁ କମ୍ ଯେଉଁଟା ଥିବ, ସେଇ 60 ହର୍ଟ୍ସ ଉପରେ ଆପଣ ଏଠି କ୍ଲିକ୍ କରିକି ଛାଡ଼ିଦେବେ। 60 ହର୍ଟ୍ସ ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ, ଆପଣଙ୍କର ମୋବାଇଲର ଫଙ୍କସନ୍ ସେମିତି ସ୍ଲୋ ହେବ ନାହିଁ। କିନ୍ତୁ ଇଣ୍ଟରନାଲ ଫଙ୍କସନ୍ ଯେଉଁଟା ଆମର ମୋବାଇଲର ଥିବ, ସେଇଟା ହାଲକା ଟିକେ ସେ କମେଇଦେବ, ଯଦ୍ୱାରା କି ଆମର ମୋବାଇଲର ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ କରିବ। ତ ଏଇ ସେଟିଂଟି ପ୍ରଥମ କରିବେ। ତାପରେ କ'ଣ କରିବେ? ସେଇ ଡିସପ୍ଲେରେ ହିଁ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ କଲର ସ୍କିମ୍ ଗୋଟେ ଅପସନ୍ ଥିବ। ସେଇ କଲର ସ୍କିମ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କଲର ସ୍କିମ୍ ଆପଣଙ୍କର ସେଟିଂ ଥିବ। ତ କ'ଣ କରିବେ? ଏଠି ତିନିଟା ସେଟିଂ ଥିବ, ଭିଭିଡ୍ ଅଛି, ସାଚୁରେଟେଡ୍ ଅଛି, ଷ୍ଟାଣ୍ଡାର୍ଡ ଅଛି। ଏଠି ପ୍ରାୟ ସମସ୍ତଙ୍କର ସାଚୁରେଟେଡ୍ରେ ଅନ୍ ହେଇକିରି ଥାଏ। ସାଚୁରେଟେଡ୍ ଅନ୍ ହେଇକି କ'ଣ ହେଉଛି? ଆମେ ଯେକୌଣସି ବି ଆମ ମୋବାଇଲକୁ ଦେଖିଲା ସମୟରେ ଯେକୌଣସି ଆପ୍ସ ଖୋଲୁ କିମ୍ବା ଜଣ ୟୁଟ୍ୟୁବ୍ ଦେଖୁ କି ଫେସବୁକ୍ ଦେଖୁ କିମ୍ବା ଇନଷ୍ଟାଗ୍ରାମ ଦେଖୁ, ସେଠି ଆମେ ଯେଉଁ ଫଟୋ ଭିଡ଼ିଓ ସବୁ ଦେଖୁଛୁ, ସେ ହାଇ ରେଟେଡ୍ରେ ଦେଖେଇବ, ମାନେ ପୁରା ଏକଦମ HD ଫର୍ମାଟ୍ରେ ଦେଖେଇବ, କଲର୍ ହଉ, ଲାଇଟ୍ ହଉ, ସବୁ ଜିନିଷକୁ। ତ HD format କିମ୍ବା ହାଇ କ୍ୱାଲିଟିରେ ଦେଖେଇଲା ମାନେ କ'ଣ ହେବ? ଦେଖେଇବା ପାଇଁ ତାକୁ କ'ଣ ଦରକାର? ଏନର୍ଜି ଦରକାର। ସେ ପାଇବ କୋଉଠୁ? ସେ ବ୍ୟାଟେରୀରୁ ପାଇବ। ଅଟୋମେଟିକ୍ ବ୍ୟାଟେରୀ ସରିବ। ତେଣୁ କ'ଣ କରିବେ ଆପଣ? ଉପରେ ଯେଉଁ ଭିଭିଡ୍ ଥିବ, ଦେଖ, ରେକମେଣ୍ଡେଡ୍ ବି କମ୍ପାନୀ ତାକୁ ରେକମେଣ୍ଡ କରିଛି ଯେ ଆପଣ ଭିଭିଡ୍ ଉପରେ ହିଁ ରଖନ୍ତୁ। ରଖିଲେ କ'ଣ ହେବ? ଆପଣଙ୍କର ବ୍ୟାଟେରୀ କମ୍ ଖର୍ଚ୍ଚ ହେବ। ତ କ'ଣ କରିବେ ଆପଣ? ଏଠି ଭିଭିଡ୍ ଉପରେ ଏଠି କ୍ଲିକ୍ କରିଦେବେ। ତାପରେ କ'ଣ କରିବେ? ସେଇ ଡିସପ୍ଲେରେ ହିଁ ଆପଣ ଦେଖିବେ, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଅଟୋ ରୋଟେଟ୍ ସ୍କ୍ରିନ୍ ଗୋଟେ ଅପସନ୍ ଥିବ। ପ୍ରାୟ ସମସ୍ତେ କ'ଣ କରିଥାନ୍ତି? ଏଇ ଅଟୋ ରୋଟେଟ୍ ସ୍କ୍ରିନ୍କୁ ଅନ୍ କରିକି ରଖିଥାନ୍ତି। ତ ଅଟୋ ରୋଟେଟ୍ ସ୍କ୍ରିନ୍ ଅନ୍ ଥିଲେ କ'ଣ ହେବ? ଯଦି ଆମେ ପୋର୍ଟ୍ରେଟ୍ ମୋଡ୍ ରଖିଥିବା, ସେ ଏମିତି ରହିବ। ଯେତେବେଳେ ଆମେ ଲ୍ୟାଣ୍ଡସ୍କେପ୍ ମୋଡ୍କୁ ପଳେଇବା, ଅଟୋମେଟିକ୍ ସ୍କ୍ରିନ୍ଟି ଲ୍ୟାଣ୍ଡସ୍କେପ୍ ମୋଡ୍ ହେଇଯିବ। ମାନେ ଅଟୋମେଟିକ୍ ଯେତେବେଳେ ଏମିତି କରିବେ ସିଧା ହେବ, ଯେତେବେଳେ ଏମିତି କରିବେ ସେ ପୁଣି ସେ ବଙ୍କା ହେଇଯିବ, ଅଟୋମେଟିକ୍ ହେଉଥିବ। ମାନେ ଏମିତି ଅଟୋମେଟିକ୍ କାମ କରିବା ପାଇଁ କ'ଣ ଦରକାର? ଏନର୍ଜି ଦରକାର। ପୁଣି ସେ କ'ଣ କରିବ? ଏନର୍ଜି ସେଇ ବ୍ୟାଟେରୀ ପାଖରୁ ନେବ।
ସାମାନ୍ୟ କାମ ଏଗୁଡ଼ାକ, କିନ୍ତୁ ଏଇ ଛୋଟିଆ ଛୋଟିଆ କାମ ଦ୍ୱାରା ହିଁ ଆମ ମୋବାଇଲ ଫୋନ ବ୍ୟାଟେରୀ ସରିଥାଏ। ତ କ'ଣ କରିବେ ଆପଣ? ଏଇ ଯେଉଁ ଅଟୋ ରୋଟେଟ୍ ସ୍କ୍ରିନ୍ ଆପଣଙ୍କର ଥିବ, ସେଇ ଅଟୋ ରୋଟେଟ୍ ସ୍କ୍ରିନ୍କୁ ଆପଣ ବନ୍ଦ କରିଦେବେ। ଯେତେବେଳେ ଆପଣଙ୍କର ସ୍କ୍ରିନ୍କୁ ରୋଟେଟ୍ କରିବାର ଥିବ, ସେତେବେଳେ ଅନ୍ କରିଦେବେ, କିଛି ଅସୁବିଧା ନାହିଁ। ଏଇଟା ବନ୍ଦ କରିଦେଲେ ବି ଦେଖିବେ ଆପଣଙ୍କର ବ୍ୟାଟେରୀ ବହୁତ କମ୍ ଖର୍ଚ୍ଚ ହେବ। ତାପରେ କ'ଣ କରିବେ? ସେଇ ଆପଣଙ୍କର ଡିସପ୍ଲେରେ ହିଁ ଉପରକୁ ଆସିବେ। ଉପରକୁ ଆସିଲା ପରେ ଦେଖିବେ ଗୋଟେ ଆପଣଙ୍କ ଅପସନ୍ ଥିବ ବ୍ରାଇଟନେସ୍ ଲେଭେଲ୍। ସେଇ ବ୍ରାଇଟନେସ୍ ଲେଭେଲ୍ ଉପରେ ଏଇଠି କ୍ଲିକ୍ କରିବେ। ଏଇ ବ୍ରାଇଟନେସ୍ ଲେଭେଲରେ ବି ଦେଖିବେ ବେଳେବେଳେ ଆମର ଅଟୋମେଟିକ୍ ବ୍ରାଇଟନେସ୍ରେ ଅନ୍ ହେଇକି ଥିବ। ଏଠି ଯେମିତି ଦେଖନ୍ତୁ, ମୋର ଅନ୍ ହେଇକି ଥିଲି। ତ ଅଟୋମେଟିକ୍ ବ୍ରାଇଟନେସ୍ ଅନ୍ ହେଇକି ଥିଲେ କ'ଣ ହେବ? ଯେତେବେଳେ ଆମେ ଲାଇଟ୍ ଏରିଆକୁ ଯିବା, ଯଦି ଆମର ମୋବାଇଲର ବ୍ରାଇଟନେସ୍ଟା ଯେତିକି ଥିବ, ସେ ତାକୁ ଲାଇଟ୍ ଏରିଆକୁ ଗଲେ ପୁଣି ବଢ଼େଇ ଦେବ। ଯେତେବେଳେ ଅନ୍ଧାର ଏରିଆକୁ ଆସିବା, କମେଇଦେବ। ମାନେ ଲାଇଟ୍ ଅନୁସାରେ ଆମର ଡିସପ୍ଲେର ବ୍ରାଇଟନେସ୍ଟା କମୁଥିବ ଆଉ ବଢ଼ୁଥିବ। ମାନେ ଏଇଟା ଅଟୋମେଟିକ୍ କାମ ହେଉଛି। ମାନେ ଅଟୋମେଟିକ୍ କାମ ହେବା ପାଇଁ ହିଁ ମୋବାଇଲକୁ ଆମର ଏନର୍ଜି ଦରକାର। ତ ସେ ଏନର୍ଜି ପାଇବ କୋଉଠି? ସେଇ ବ୍ୟାଟେରୀ ପାଖରୁ ପାଇବ। ଅଟୋମେଟିକ୍ ବ୍ୟାଟେରୀ ଏନର୍ଜି ନେଲା ମାନେ ଆମର ବ୍ୟାଟେରୀକୁ ସେ ଶୀଘ୍ର ସାରିବ। ତେଣୁ କ'ଣ କରିବେ ଆପଣ? ଆପଣଙ୍କ ସେଇ ଅଟୋମେଟିକ୍ ବ୍ରାଇଟନେସ୍ ଲେଭେଲକୁ ଅଫ୍ କରିକି ରଖିବେ। ଯେତେବେଳେ ଆପଣଙ୍କର ବ୍ରାଇଟନେସ୍ ଦରକାର, ଆପଣ ନିଜେ ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ, ମ୍ୟାନୁଆଲି କରିପାରିବେ ସେଇଟା, ଯେଉଁଦ୍ୱାରା କି ଆମର ମୋବାଇଲ ବ୍ୟାଟେରୀ ବହୁତ ମାତ୍ରାରେ ବଞ୍ଚିଯିବ। ପୁଣି ଥରେ ସେଇ ଡିସପ୍ଲେରେ ହିଁ କ'ଣ କରିବେ? ସବା ଉପରକୁ ପଳେଇ ଆସିବେ। ଏଇଠି ଦେଖିବେ ଦୁଇଟି ଆମର ମୋଡ୍ ଥିବ। ଗୋଟେ ହେଉଛି ଆମର ଲାଇଟ୍ ମୋଡ୍, ଆଉ ଗୋଟେ ହେଉଛି ଆମର ଡାର୍କ ମୋଡ୍। ପ୍ରାୟ ସମସ୍ତେ ଆମେ କ'ଣ କରିଥାଉ? ଲାଇଟ୍ ମୋଡ୍ରେ ହିଁ ଅନ୍ କରିକି ରଖିଥାଉ। ଏଇ ଲାଇଟ୍ ମୋଡ୍ ଅନ୍ କରିକି ଥିଲେ ହିଁ ଆମର ବ୍ୟାଟେରୀର ମୁଖ୍ୟ କାରଣ ବ୍ୟାଟେରୀ ସରିବାର। କାହିଁକିନା ଯେକୌଣସି ଆପ୍ଲିକେସନକୁ ଖୋଲିଲୁ ଆମେ, ବ୍ୟାକଗ୍ରାଉଣ୍ଡ ଲାଇଟ୍ ଅଟୋମେଟିକ୍ ଆସୁଥିବ, ଲାଇଟ୍ ବ୍ୟାକଗ୍ରାଉଣ୍ଡ ଥିବ। କାହିଁକିନା ପ୍ରାୟ ପ୍ରତ୍ୟେକ ଆପ୍ଲିକେସନ ବ୍ୟାକଗ୍ରାଉଣ୍ଡଟା ଲାଇଟ୍ ହିଁ ଥାଏ ଏବଂ ବ୍ୟାକଗ୍ରାଉଣ୍ଡ ଯଦି ସବୁବେଳେ ଲାଇଟ୍ ବ୍ରାଇଟନେସ୍ ହେଇକରି ରହିବ, ତ କ'ଣ ହେବ? ଅଟୋମେଟିକ୍ ଆମର ବ୍ୟାଟେରୀ ସରିବ। ବ୍ରାଇଟ୍ ବଢ଼େଇବା ପାଇଁ କ'ଣ ଦରକାର? ଏନର୍ଜି ଦରକାର। ଏନର୍ଜି ପାଇବା କୋଉଠୁ? ପୁଣି ସେଇ ବ୍ୟାଟେରୀରୁ। ମାନେ ଯେତେ କିଛି ବି ଫଙ୍କସନ୍ ହେବ ଆମର ଡିସପ୍ଲେରେ, ସବୁ ଏନର୍ଜି ଦରକାର ସେଇ ବ୍ୟାଟେରୀରୁ। ତେଣୁ କ'ଣ କରିବେ ଆପଣ? ଏଇଠି ସାଇଡ୍ ଦେଖନ୍ତୁ, ଡାର୍କ ମୋଡ୍ ଗୋଟେ ଅପସନ୍ ଥିବ। ସେଇ ଡାର୍କ ମୋଡ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ଡାର୍କ ମୋଡ୍ ଉପରେ କ୍ଲିକ୍ କରିଦେଲେ କ'ଣ ହେବ? ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡଟି ଥିବ, ଦେଖନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଆପଣଙ୍କର ବ୍ଲାକ୍ ହେଇଗଲା। ଖାଲି କେବଳ ଆପଣଙ୍କର ଟେକ୍ସଟ ଗୁଡ଼ାକ ଆପଣଙ୍କର ଲାଇଟ୍ ଦେଖାଗଲା। ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ହେଇଗଲେ କ'ଣ ହୁଏ? ଆମର ଡିସପ୍ଲେର, ଆମର ମୋବାଇଲର ବ୍ୟାଟେରୀ ବହୁତ ବଞ୍ଚିଯିବ। କାହିଁକିନା ଏଇ ସବୁ ଆପ୍ଲିକେସନ ଯଦି ଆମର ବ୍ୟାକଗ୍ରାଉଣ୍ଡ ଲାଇଟ୍ ହେଇକରି ରହିଲା, ତ କ'ଣ ହେବ? ଅଟୋମେଟିକ୍ ଏନର୍ଜି ସରିବ। ଅଟୋମେଟିକ୍ ଏନର୍ଜି ଦରକାର ହେବ। ସେ ଏନର୍ଜି ନେବ କୋଉଠୁ? ସେ ବ୍ୟାଟେରୀ ପାଖରୁ ନେବ। ତେଣୁ ଅଟୋମେଟିକ୍ ବ୍ୟାଟେରୀ ସରିବ। ତ ଏଇ ଅପସନଟା ହିଁ ମଧ୍ୟ ଆମର ବହୁତ ମାତ୍ରାରେ ବ୍ୟାଟେରୀକୁ ସାରିଥାଏ। ତେଣୁ ୟାକୁ ଆପଣ ସବୁବେଳେ ଡାର୍କ ମୋଡ୍ କରିକିରି ରଖିବେ। ତ ଏଇଗୁଡ଼ା ହେଉଛି ଆମର ଡିସପ୍ଲେ ଅପସନର କିଛି ସେଟିଂ, ଯେଉଁଗୁଡ଼ାକି ଆମେ ବହୁତ ଇଗ୍ନୋର କରିଥାଉ ଏବଂ ସେଇ ଇଗ୍ନୋର କରିବା ଦ୍ୱାରା ହିଁ ଆମ ମୋବାଇଲର ବ୍ୟାଟେରୀ ବହୁତ ଶୀଘ୍ର ସରିଯାଇଥାଏ। ତେଣୁ ଏଗୁଡ଼ାକୁ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ବ୍ୟାଟେରୀ ଥରେ ଚାର୍ଜ କଲେ ପୁରା ସାରା ଦିନ ଚାଲିବ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।